କାହାଠୁ ପଇସା ରଖିଛି ଭାଇ?
ବୁଝିଲ?
କାହାଠୁ ପଇସା ରଖିଛି ଭାଇ ଡାକନ୍ତୁ।
ଆରେ ସେ ସାର୍ଟିଫିକେଟ ପାଇଁ 20,000 ନେଇଥିଲା କିଏ? ସେ କୁଆଡେ ଗଲା? ସେଟା ଦେଖ, ଦେଖ।
କିଏ ଦେଇଦେଲା ମାଲେ ଖାଲି ମିଛରେ ହାଲା କରୁଛ।
ଯାଇଛି, ତା ସ୍ୱାମୀ ଥିଲା ଥାନା ବାଲା
କୁହ ସାମ୍ନାରେ। ନହେଲେ କାଇଁ ମିଛରେ କଣ ଦିଅ? କିଏ ଦେଇଛି ପଇସା?
ହଁ।
ଲିଲି ମ୍ୟାଡାମ କିଏ? ମୋ ପୁତୁରା ନୃସିଂହ ବରାଳ ଆପଣଙ୍କୁ 40,000 ଟଙ୍କା ଦେଇଥିଲା। ତାର ଶୁଣନ୍ତୁ, 15,000 ଟଙ୍କା ଆପଣ କଲ୍ ସବୁ ରେକର୍ଡିଂ ଆପଣ ଅଛି। ଶୁଣନ୍ତୁ, ଆପଣ ଆମେ ଆଇନ ପାଖରେ ଦେଖେଇବୁ। ଆଉ ଏ ଜାଗାରେ ଆମେ ଆପଣଙ୍କୁ ବଦନାମ ଦୃଷ୍ଟିରୁ, ଆମ ଅଞ୍ଚଳର ମହିଳା ବୋଲି ଆମେ ବଦନାମ ଦୃଷ୍ଟି କହୁଛୁ। ଯାହା 25,000
ରୁହ, ମୁଁ କହିବି।
25,000 ଦେଇଛନ୍ତି, ନଦେଲେ ଆମେ କେମିତି ନେବୁ?
ଏ ଜିନିଷ, ଏ ଶୁଣ, ରୁହ ରୁହ। ଏ ଜିନିଷ ଜମା ଜମା ତ ପାଟି ଫିଟିବନି, ତମେ କରେକ୍ଟେଡ ଲୋକ। ଏ ଶୁଣ ଶୁଣୁ ଶୁଣୁ, ଏ ଶୁଣ, ଏ ରହିଥା, ମୁଁ କହୁଛି। ଆମ ପଞ୍ଚାୟତରେ ଏଇ ବିଷୟରେ ଦିନେ ଆଲୋଚନା ହେଲା। ପାଣୁ ବାବୁ ଅଛି, ଭାଇ ରହିଥା, ଭାଇ ରହିଥା, ଭାଇ ଅଛି, ବାବୁ ଅଛି। ସିଏ ଆଇଲା, ନୃସିଂହ ବରାଳ ହଜବେଣ୍ଡ ଆଇଲା। ସିଏ ବାବୁ କହିଲା, ଆଜ୍ଞା ମୋଠୁ 40,000 ଟଙ୍କା ନେଇଛି। ସିଏ ଲାଉଡ ସ୍ପିକର ଦେଇକି ଫୋନ କଲା। ଇଏ କହିଲା 15,000 ଟଙ୍କା ମୁଁ ଦେଇନେଇଛି, 25,000 ଟଙ୍କା ଇଏ। ତମେ କିଏ ସେଠି? ତମେ କିଏ ସେ? ତମେ କିଏ ସେ?
ତମେ କିଏ?
ତମେ କିଏ?
ଗୁଣ୍ଡାଗିରି କରୁଛ?
ଗୁଣ୍ଡା, ଆମେ ଗୁଣ୍ଡା। କଥାବାର୍ତ୍ତା କରୁଛ।
ଫର୍ଜରୀ ସାର୍ଟିଫିକେଟ ପାଇଁ ଆଇଛୁ, ଫର୍ଜରୀ ପାଇଁ ଆଇଛୁ। ତମେ ଆମର ଇଜ୍ଜତ ମତ ନାହିଁ। ଫର୍ଜରୀ ପାଇଁ ଆଇଥାନ୍ତ। ଫର୍ଜରୀ ପାଇଁ ଫର୍ଜରୀ ଇଜ୍ଜତ କଣ ନାହିଁ? କାଇଁ ସିଏ କିଏ ଖାଇବେ? ଫର୍ଜରୀ ପାଇଁ ସେ ଆଇଛନ୍ତି, ସିଏ ଫର୍ଜରୀ ପାଇଁ ଆଇଛନ୍ତି, ଠିକ ଲୋକ ସେ ନୁହଁ।
ତମେ ତ ଠିକ ଲୋକ।
ଆଉ ଭାଇ ଠିକ ଲୋକ ଦେବେ।
ତମକୁ ଯେତେବେଳେ ଥାନା
ଏ ଭାଇ, କାଦୁଆ କେସରେ ଯେତେବେଳେ ଲିଡି ବିରୋଧ କଲା, ତେବେ ଛତୁ ଆଣି ଦେଖେଇବ ସୁଶୀଳକୁ। ତମର ଅକାତ ତମେ ଜାଣିଛି।
କିଏ?
2 ଫେବୃଆରୀ ମାସର ଛତୁ ଆଣି ମ୍ୟାଚ୍ ଦେଖୁଛ।
କଣ ହେଇଗଲା?
କାଇଁ?
କଣ ହେଇଗଲା? ମତେ କାଢିଦବ ମୋର।
କାଢିବ। ଏଇ ତ ଗୁଣ୍ଡାଗିରି ଭାବନି ତମେ କଣ କରିବ?
କାଢିଦବ।
କଣ କରିବ? ଫର୍ଜରିଆ ତମେ, ଫର୍ଜରିଆ ତମେ। ଆଜି ଫର୍ଜରୀ ମାନଙ୍କ ପାଇଁ ଆଜି ଆଇଛ, ତମର ଇଜ୍ଜତ ନାହିଁ।
ତମର ଇଜ୍ଜତ,
ତମର କୌଣସି ଇଜ୍ଜତ ନାହିଁ।
ବେଶିଆ ବେଶିଆ।
ଭିଡିଓ କରି ତାଡ଼ି ଭିଡିଓ।
ଏ
କଣ ଦେଖିବ ବୋଲି କହିଲେ, ଫେର ଦେଖିଲା।
ତମ କ୍ୟାରେକ୍ଟର ଆମେ ଜାଣିନୁ, ତମ କ୍ୟାରେକ୍ଟର ଆମେ ଜାଣିନୁ।
ଭାଇ।